ଦ୍ୱିତୀୟ ବିବାହ। ଆଉ ନିଜ ଅଧିକାର ପାଇଁ ଥାନାରେ ଅଭିଯୋଗ କରିବା ପରେ ସ୍ୱାମୀଙ୍କ ଦୁଆରେ ଦ୍ୱିତୀୟ ବିବାହର ରିସେପସନ ଦିନ ଯାଇ ବସି ରହିଛନ୍ତି ପ୍ରଥମ ପତ୍ନୀ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ନହଙ୍ଗ ଗାଁର ଡାକ୍ତର ଦୀପକ ନାୟକ ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ମାନିନୀ ମଲ୍ଲିକ। ମାନିନୀ ଦଳିତ ପରିବାରର, ଦୀପକ ଉଚ୍ଚ ବର୍ଗର, କିନ୍ତୁ ଦୁହେଁ ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ। ଆଉ 2016 ସେପ୍ଟେମ୍ବର 17 ତାରିଖରେ ଜଗତସିଂହପୁର ପୁନଙ୍ଗ ସିଦମ ବାରଙ୍ଗ ଗୋସେଇ ମହାପ୍ରଭୁ ମନ୍ଦିରରେ ଉଭୟଙ୍କର ବାହାଘର ହୋଇଥିଲା।
କିନ୍ତୁ ପ୍ରେମ ବିବାହ ସତ୍ତ୍ୱେ ଯୌତୁକ ମାଗିଥିଲେ ଦୀପକଙ୍କ ପରିବାର। ତେବେ ମାନିନୀଙ୍କ ଘର ଲୋକେ ଯୌତୁକ ଦେଇ ନ ପାରିବାରୁ ଦୀପକଙ୍କ କଥାରେ ସେ ଘର ଛାଡ଼ିଥିଲେ। ଭବାନୀପାଟଣାରେ ଦୀପକ ଚାକିରି କରିଥିବା ବେଳେ ମାନିନୀ ତାଙ୍କ ପାଖରେ ଥିଲେ। କିନ୍ତୁ ଏବେ ଦୀପକ ମାନିନୀଙ୍କ ଅଗୋଚରରେ କରିଛନ୍ତି ଦ୍ୱିତୀୟ ବିବାହ। ଆଉ ରିସେପସନ ସନ୍ଧ୍ୟାରେ ଆସି ମାନିନୀ ତାଙ୍କ ଅଧିକାର ଦାବି କରିଥିବା ବେଳେ ଦୀପକ କହୁଛନ୍ତି ସେ ତାଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଦୀପକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ମାନିନୀ। ସେପଟେ ଜଣେ ଡାକ୍ତରଙ୍କ ଏଭଳି କାରନାମାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାନା କଥା ଓ ସମାଲୋଚନା। ସେପଟେ ଯୌତୁକ ରାକ୍ଷସ ପ୍ରଭାବ ପ୍ରେମ ଠାରୁ ଯେ ଆହୁରି ପ୍ରଭାବୀ, ଜଣେ ଝିଅର ମାନ ଇଜ୍ଜତ ଠାରୁ ଆହୁରି ଶକ୍ତିଶାଳୀ, ଏହା ପୁଣି ପ୍ରମାଣିତ ହୋଇଛି। ତେବେ କେବେ ଏପରି ଯୌତୁକ ରାକ୍ଷସ କବଳରୁ ମିଳିବ ମୁକ୍ତି?
ରଖିଛି ଯେ ସେ ମୁଁ ତାଙ୍କୁ ମୋର ମୋ ଅଧିକାର ଦରକାର। ମୁଁ ତାଙ୍କୁ ବାହା ହେଇଛି, 2 ବର୍ଷ ହେଲା ରହିଲିଣି। ମୁଁ କଣ ମାସେ 2 ମାସ ରହିଛି?
ଯଦି ସେ ଆପଣଙ୍କୁ ସ୍ୱୀକାର ନ କରନ୍ତି ତେବେ କଣ?
ସ୍ୱୀକାର ଯଦି ନ କରନ୍ତି ତାହେଲେ ମୁଁ କଣ, ମୁଁ ସ୍ୱୀକାର କରିବାକୁ ପଡିବ। କଣ କରିବେନି କଣ ପାଇଁ? ବାହା ହେଇଛନ୍ତି, ସ୍ୱୀକାର କରିବେନି କଣ ପାଇଁ?
ମୋ ନଣନ୍ଦ ଏଠି ବିବାହ ହେଇଥିଲେ, ତାଙ୍କ ସାଙ୍ଗରେ 2 ବର୍ଷ ହେଲାଣି। ତାଙ୍କୁ ଲୁଚିକି ସେ ଆଉ ଥରେ ବିବାହ ହଉଛନ୍ତି। ଆମେ ତାଙ୍କ ଅଧିକାର ପାଇଁ ଏଠିକି ଆସିଛୁ।
କୋଉଠିକି ଆସିଛନ୍ତି?
ଦୀପକ ନାୟକ ଘରକୁ।
କୁମାର ନାୟକ। ଆଜି ମୋର ବାହାଘର ଥିଲା, ଆଜି ରିସେପସନ୍ ଆଜି। ଆଉ ସେ ଝିଅ କିଏ ମୁଁ ତାକୁ ଚିହ୍ନି ନା ଜାଣିନି। ସେ ମୋ ଘର ଆଗରେ ଆସିକି ବସିକି ଆଉ କହୁଛି ଯେ ମୁଁ ତାକୁ ବାହା ହେଇଛି ବୋଲି। ତ ସେ କଥା ମୁଁ ଜାଣିନି। ସେ ମୁଁ ତାକୁ କିଏ ସେ ମୁଁ ତାକୁ ଚିହ୍ନିନି ନା। ସେ ଆସିକି ଗୋଟେ ବସିକି ଏମିତି ମୋତେ ଗୋଟେ ବ୍ଲେମ୍ କରୁଛି।
ନିହାତି ରୂପେ ଆଗକୁ ସମୀକ୍ଷା ଆମେ ଆଲୋଚନା କରିବା ଏ ପ୍ରସଙ୍ଗକୁ ନେଇ, କିନ୍ତୁ ବର୍ତ୍ତମାନର ଅପଡେଟ୍ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରସନ୍ନ ଧଳ ରହିଛନ୍ତି। ପ୍ରସନ୍ନ, ଅପଡେଟ୍ କଣ ରହିଛି ଏହାକୁ ନେଇ?
ପ୍ରିୟଙ୍କା, ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ଘଟଣାକୁ ସମୀକ୍ଷା କରିବାକୁ ଗଲେ ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏ ଘଟଣାର ମୁଖ୍ୟ ପ୍ରସଙ୍ଗ ଏବେ ରହୁଛି ଯେ ଅଧା ରହିଗଲା ବାସର ରାତି, ଯାହାକୁ ନେଇକି ଏବେ ବେଶ ଚର୍ଚ୍ଚା ହୋଇଛି। ପଟ୍ଟାମୁଣ୍ଡାଇ ଅଞ୍ଚଳର ମାନିନୀ ମଳିକ, ଯିଏକି ଦୀପକ ନାୟକ ନାମକ ଜଣେ ନହଙ୍ଗ ଅଞ୍ଚଳ ନିକିରାଇ ଥାନା ଅନ୍ତର୍ଗତ ଦୀପକ ନାୟକଙ୍କୁ 2017, ସରି, 2016 17 2ରେ ଜଗତସିଂହପୁରର ଏକ ମନ୍ଦିରରେ ବିବାହ କରିଥିଲେ। ଏମିତିକି କୋର୍ଟ ମ୍ୟାରେଜ ମଧ୍ୟ ହୋଇଥିଲା ଉଭୟଙ୍କ ମଧ୍ୟରେ ଏବଂ 2 ବର୍ଷ ଉଭୟ ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ରଖିଥିଲେ, ବିବାହ କରିଥିଲେ। ହେଲେ ଗତ 2 ଦିନ ତଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇକି ପୁରା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ଏଇ ମାନିନୀ ନାୟକଙ୍କର ଅଜାଣତରେ, ଯିଏ ଥିଲେ ପ୍ରଥମ ସ୍ତ୍ରୀ ଯିଏ ଥିଲେ ଦୀପକଙ୍କର, ତାଙ୍କ ଅଜାଣତରେ ଆମର ଖଣ୍ଡଗିରି ଅଞ୍ଚଳର ଜଣେ ଯୁବତୀଙ୍କୁ ଦୀପକ ବିବାହ କରିଥିଲେ ଅର୍ଥ ଲୋଭରେ। କାରଣ ମାନିନୀ ଯେହେତୁ ଜଣେ ଦଳିତ ପରିବାରର ଲୋକେ, ତାଙ୍କୁ ଯୋଉ ଡିମାଣ୍ଡ କରିଥିଲେ ପୁଅ ଘର ପକ୍ଷ, ତାକୁ ଦେଇ ନ ପାରିବାରୁ ମାନିନୀଙ୍କ ଅଜାଣତରେ ଦୀପକ ଦ୍ୱିତୀୟ ବିବାହଘର କରିଥିଲେ। ଏଇ ବିବାହଘରର କାଲି ଥିଲା ବାସର ରାତି, ଯୋଉ ଚଉଠି ରାତି, ସେଇ ଚଉଠି ରାତିର ଖବର ପାଇ ମାନିନୀ କାଲି ଦିନ ତମାମ ନିକିରି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ମାଗିଥିଲେ, ନ୍ୟାୟ ମାଗିଥିଲେ। ନିକିରି ପୋଲିସ ଘଟଣାକୁ ଯଦିଓ ଗୁରୁତ୍ୱର ନେଇନଥିଲା, ତେଣୁ ବାଧ୍ୟ ହୋଇ ମାନିନୀ ଦୀପକଙ୍କ ଘର ସମ୍ମୁଖରେ ଦୀର୍ଘ ସମୟ ଧରି ବସି ରହିଥିଲେ। ଏମିତିକି ଧୀରେ ଧୀରେ ବସିବା ବେଳେ ଅନେକ ସ୍ଥାନୀୟ ଅଞ୍ଚଳର ମହିଳାମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ମାନିନୀକୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଥିଲା।
ପ୍ରସନ୍ନ, ଗୋଟିଏ ଆମେ ଜାଣିବାକୁ ଚାହିଁବୁ ଯେ ଆପଣମାନେ ନିହାତି ଭାବରେ ଦୀପକକୁ ପ୍ରଶ୍ନ କରିଛନ୍ତି ଯେ ଆପଣ ସତରେ ବାହା ହୋଇଛନ୍ତି କି ନାହିଁ, କିନ୍ତୁ ପ୍ରମାଣ ତ ଆପଣଙ୍କ ହାତରେ ଅଲରେଡି ଲାଗି ସାରିଥିଲା।
ହଁ, ପୁରା ତଥ୍ୟ ପୁରା।
କୋଉ ଆଧାରରେ ସେ ମନା କରୁଥିଲେ? ଆପଣ ପ୍ରମାଣ ଦେଖେଇଥିଲେ କି?
ହଁ ପ୍ରିୟଙ୍କା, ଆମେ ସବୁ କିଛି ତଥ୍ୟ ହାତରେ ଧରି ସାରିଲା ପରେ ଆମେ ଯେତେବେଳେ ଦୀପକଙ୍କୁ ଯାଇକି ଭେଟିଥିଲୁ ଏବଂ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ମାଗିଥିଲୁ, ଦୀପକ କହିଥିଲେ, ସିଧାସଳଖ ଭାବରେ ପୁରା ଅଭିଯୋଗକୁ ଖଣ୍ଡନ କରିଥିଲେ ଯେ ଏ ପିଲା କିଏ ମୁଁ ଚିହ୍ନି ନାହିଁ, ଏ ମିଛରେ ମୋ ନାଁରେ ଅଭିଯୋଗ ଆଣୁଛି ଏବଂ ଏ ପିଲାକୁ ମୁଁ ବିବାହ କରିନାହିଁ। କିନ୍ତୁ ଯାହା ପୁରା ତଥ୍ୟ କହୁଛି ଏବଂ କୋର୍ଟ ମ୍ୟାରେଜ କତରୁ ଆରମ୍ଭ କରି ବିବାହଘରର ସମ୍ପୂର୍ଣ୍ଣ ଫଟୋ ମଧ୍ୟ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ରହିଛି ଏବଂ ଏମିତିକି ସିନ୍ଦୁର ପିନ୍ଧାଇବାର ମଧ୍ୟ ତଥ୍ୟ ରହିଛି। ହେଲେ ଏସବୁ ଘଟଣାକୁ ପୁରା ଦଳି ଚକଟି ଦଉଛନ୍ତି ଦୀପକ।
ଯାହାକି ସିଧାସଳଖ କହିବାକୁ ଗଲେ ଏଠି ଆଇନକୁ ଦଳି ଚକଟି ଦଉଛନ୍ତି ଦୀପକ, ମାନୁନାହାନ୍ତି କି ସ୍ୱୀକାର କରୁନାହାନ୍ତି ଯୁବତୀକୁ ବିବାହ କରିଛନ୍ତି ବୋଲି।
ହୁଁ
ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରସନ୍ନ ଧଳ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ନମ୍ରତା ଚଢା ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଆପଣ ପ୍ରସଙ୍ଗଟି ଶୁଣିଲେ, ବିବାହ କରୁଛନ୍ତି, ପ୍ରତାରଣା ପୁଣି ଦଉଛନ୍ତି, ଆଉ ତା ପର ମୁହୂର୍ତ୍ତରେ ଚିହ୍ନି ବି ନାହାନ୍ତି କହୁଛନ୍ତି। ଏଭଳି ଆପଣ ପୁରୁଷଙ୍କୁ କଣ କହିବେ? ଗୋଟେ ବିବାହ କରି ମଧ୍ୟ ପୁଣି ଦ୍ୱିତୀୟ ବିବାହ କରୁଛନ୍ତି।
ନା, ଦେଖନ୍ତୁ, ଏଇଟା ଆମେ କହିବା ଯେ ସେ ତାକୁ ବିଟ୍ରେୟଲ କରିଲେ।
ହୁଁ
ଏମିତି ବିବାହକୁ ମୂଳ ସମସ୍ୟାକୁ ଆମକୁ ଏଇ ଘଟଣାରେ ଦେଖିବାକୁ ପଡ଼ିବ। ଗୋଟେ ଯୁବକ ମେଡିକାଲ ଷ୍ଟୁଡେଣ୍ଟ ଥିବ, ତାପରେ ଡକ୍ଟର ହେଇଗଲେ, ସେଇ ଗାଁର କିମ୍ବା ତାଙ୍କ ପାଖର ଗୋଟେ ଝିଅକୁ ଭଲ ପାଇଲେ ଏବଂ ସେମାନେ ମନ୍ଦିରରେ ବିବାହ ହେଲେ।
ହୁଁ
ଆପଣ ଦେଖନ୍ତୁ, ଏଇଟା ହେଉଛି ଆମ ସମାଜର ଅସୁବିଧା। ଆମେ ଆଜି ପର୍ଯ୍ୟନ୍ତ ବିବାହର ପଞ୍ଜୀକରଣ ଏ ପର୍ଯ୍ୟନ୍ତ ମ୍ୟାଣ୍ଡେଟରୀ କରିନୁ, ସେଇଟା ହେଉଛି ଅସୁବିଧା ଆମର। ଯଦି ଯେମିତି ବର୍ଥ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ, ଆପଣ ଦେଖନ୍ତୁ, ବାପା କିମ୍ବା ଦାଦା ଆଜି ଚାଲିଗଲେ, ସାଙ୍ଗେ ସାଙ୍ଗେ 2 ଦିନ ପରେ ତାଙ୍କ ବଂଶର ଲୋକମାନେ ଉତ୍ତରାଧିକାରୀର ସାର୍ଟିଫିକେଟ ବାହାର କରିବା ପାଇଁ କୋର୍ଟରେ ଆବେଦନ କରନ୍ତି, ଡେଥ୍ ସାର୍ଟିଫିକେଟ ପାଇଁ ଆପ୍ଲାଇ କରନ୍ତି, ଯେ ସେମାନେ ଜାଣିଛନ୍ତି ଏଇଟା ଆପ୍ଲାଇ ନ କରିଲେ ସେମାନେ ସମ୍ପତ୍ତିର ଅଧିକାର ପାଇପାରିବେ ନାହିଁ।
ହୁଁ
ପିଲା ଯଦି ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ ନଥିବ, କୌଣସି ସୁବିଧା ସୁଯୋଗ ପାଇପାରିବ ନାହିଁ, ଆଡମିସନ ବି ସ୍କୁଲରେ ହେଇପାରିବନି।
ହୁଁ
ସେମିତି ଯଦି ବିବାହ ଯଦି ପଞ୍ଜୀକରଣ ହେଇଯିବ, ମ୍ୟାଣ୍ଡେଟରୀ ହେଇଯିବ, ତାହେଲେ ଏଇ ପ୍ରକାରର ଅସୁବିଧା ଆସିବନି।
ହୁଁ
ବହୁତ ପୁଅ ଝିଅ ପରସ୍ପରକୁ ଭଲ ପାଇକି ମନ୍ଦିରରେ ବିବାହ ହୁଅନ୍ତି, ଲୁଚିକି ବିବାହ ହୁଅନ୍ତି, କୋଉ ଗୋଟେ ଫଟୋ ଉଠେଇ ଦିଅନ୍ତି, କିନ୍ତୁ କୋର୍ଟରେ ମାନେ this is evidence, ଏଇଟା ଗୋଟେ ପ୍ରମାଣ ଅଛି, କିନ୍ତୁ it's a very weak evidence.
ହୁଁ
ହଁ, ଏଇଟା ଗୋଟେ ପ୍ରମାଣ ନାହିଁ ଯେ ସେମାନେ ବିବାହିତ।
ହୁଁ ହୁଁ
କିନ୍ତୁ ହଁ, ଝିଅ ଏବଂ ପୁଅ 2 ବର୍ଷ ଧରି ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି, ଏଇଟା ସବୁଠୁ ବଡ ପ୍ରମାଣ।
ହୁଁ
ଏବଂ ସେଇ ଜିନିଷକୁ ଆଖି ମାନେ ରଖିକି ଏଇ ଝିଅ ଯଦି ତାର ଘର ଦ୍ୱାର ସାମ୍ନାରେ ଦ୍ୱାରସ୍ଥ ନ ହେଇକି, ତାର ସମୟ ନ ନଷ୍ଟ କରିକି, ଯଦି Protection of Women from Domestic Violence Act 2005ରେ ଯୋଉ ଆଇନ ପ୍ରଣୟ ହେଇଥିଲା, ସେ ଥରେ ରାଇଟ୍ ଟୁ ରେସିଡେନ୍ସ, ମାନେ ସେ ତାର ପ୍ରଥମ ସ୍ତ୍ରୀ, ସେ ତାକୁ ବିବାହ କରିକି ରଖିଥିଲେ ଏବଂ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ଏବଂ ସ୍ୱାମୀ ସ୍ତ୍ରୀ ହେଇକି 2 ବର୍ଷ ରହିଛନ୍ତି ଏକାଠି।
ହୁଁ
ଏଇ ଜିନିଷକୁ ନେଇକି ସେମାନେ କୋର୍ଟରେ ଆବେଦନ କରିପାରିବ ନିଜ ଯୋଉ ଜିଲ୍ଲାର ଅଛନ୍ତି, ଏବଂ ସେ ରାଇଟ୍ ଟୁ ରେସିଡେନ୍ସର ଅର୍ଡରକୁ ଧରିକି ସେ ପୁଅ ଘରେ ରହି ମାନେ ଏଣ୍ଟ୍ରି ବି ପାଇପାରିବ, ରହି ବି ପାରିବ। ପୁଲିସର ମାନେ ଏଇଥରେ କିଛି ରୋଲ ବି ନାହିଁ। ପୁଲିସ ତାକୁ ସାହାଯ୍ୟ କରନ୍ତୁ ନ କରନ୍ତୁ।
ନା ଦେଖନ୍ତୁ ମ୍ୟାଡାମ, ଏଇଠି ତ ମାନେ ରେଜିଷ୍ଟ୍ରେସନ ହେଇନି, ମାନେ ମ୍ୟାରେଜ ତାଙ୍କ ଦି ଜଣଙ୍କର ହେଇଛି ବୋଲି ରହିଛନ୍ତି, କିନ୍ତୁ କଥା ହଉଛି ତାହେଲେ ଇଜିଲି ତାହେଲେ ଦୀପକ ଫାଙ୍କି ଦେଇ ପାରନ୍ତି ଏଇଟା।
ନା, କିନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି। ହଁ, ନା, ଫାଙ୍କି ଶୁଣନ୍ତୁ, ରେଜିଷ୍ଟ୍ରେସନ, ମ୍ୟାରେଜର ରେଜିଷ୍ଟ୍ରେସନ ହେଇନି, କିନ୍ତୁ ସେମାନେ ବିବାହିତ ସ୍ୱାମୀ ସ୍ତ୍ରୀ ଭଳି ରହିଛନ୍ତି ତ।
ହୁଁ
ଆପଣ କହୁଛନ୍ତି ଯେ ଏଇଟା କୋର୍ଟରେ ମେ ବି ପ୍ରମାଣ ନ ହେଇପାରେ,
ନା, କିନ୍ତୁ ଡିଭି ଆକ୍ଟରେ ମାନେ ଏଇଟା ଗୋଟେ ରହିଛି, if they are living together, live in relationship କୁ ଏବେ ଇଲିଗାଲି କରାହେଇଛି ଏବଂ you are living like a husband and wife and together, ମାନେ ଏକାଠି ସେ 10 ଦିନ 5 ଦିନ ୱାନ୍ ନାଇଟ୍ ଷ୍ଟାଣ୍ଡ ନୁହେଁ, 2 ବର୍ଷ ରହିଛନ୍ତି।
ଆଜ୍ଞା।
ତାର ମାନେ ସେଇ ଜିନିଷକୁ ଆଧାର କରିକି ସେ ତାର ଉପସ୍ଥାପନା କରିପାରିବ ଏବଂ ରାଇଟ୍ ଟୁ ରେସିଡେନ୍ସ ନେଇକି ସେ ଘରେ ପଶିପାରିବ, ମେଣ୍ଟେନାନ୍ସର ଦାବି କରିପାରିବ ଏଇ ଝିଅ।
ହୁଁ କିନ୍ତୁ ପ୍ରଶ୍ନ
ହଁ, ଆଉ
କିନ୍ତୁ ହଜବେଣ୍ଡଙ୍କ ସାଙ୍ଗରେ ରହିପାରିବ ନା ନାହିଁ?
ଉଠୁଛି।
ନିଶ୍ଚିତ ମାନେ ରାଇଟ୍ ଟୁ ରେସିଡେନ୍ସ ମାନେ ସେ ଘର ଭିତରେ ରହିପାରିବ। ଏବେ ଦ୍ୱିତୀୟ ଅସୁବିଧା ହେଇଗଲା ଯେ ସେ ତାର ଭିତରେ ତାର ନା ମାନେ ହଜବେଣ୍ଡର ମାନେ ଯୋଉ କହୁଛନ୍ତି ଫୋର୍ଥ ନାଇଟରେ ଯାଇକି ସେ ଜାଣିବାକୁ ପାଇଲା ଏବଂ ସେ ବିରୋଧ କରିଛି, କିନ୍ତୁ ତାର ଗୋଟେ ତାଙ୍କର ଯୋଉ ହିନ୍ଦୁ ପରମ୍ପରା ଅନୁସାରେ ସେ ବିଧିରେ ସେ ବିବାହ ହେଇଯାଇଛି, ଅଣ୍ଡରଷ୍ଟାଣ୍ଡ?
ହୁଁ ହୁଁ ହୁଁ
ତ ଏଇଠି ଦି ଜଣଙ୍କୁ କୋର୍ଟରେ ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ପଡିବ।
କୋର୍ଟରେ ଫଟୋ ଆଉ ସେ ଯୋଉ ମନ୍ଦିରର ରିସିପ୍ଟ ଅଛି ତା କିଛି ଆଧାରରେ କିଛି ହେଇପାରିବ କି?
ନା, ଶୁଣନ୍ତୁ, କୋର୍ଟରେ ଫଟୋ, କୋର୍ଟରେ ଦେଖନ୍ତୁ, ମ୍ୟାରେଜ ମନ୍ଦିରରେ ହେଇଛି ଏଇଟା ସମସ୍ତେ ଜାଣନ୍ତି, କିନ୍ତୁ ଆପଣ ଭାବନ୍ତୁ ଡ୍ୟୁ ଟୁ କେୟାରଲେସନେସ୍ କିମ୍ବା ତାଙ୍କର ସେତିକି ନଲେଜ ନାହିଁ କିମ୍ବା ସେ ପିଲାଟା ଠକିବା ପାଇଁ କୋର୍ଟରେ ରେଜିଷ୍ଟ୍ରେସନ କରିନି, ତାଙ୍କର ମ୍ୟାରେଜଟା ରେଜିଷ୍ଟ୍ରେସନ ହେଇନି।
ହୁଁ ହୁଁ ହୁଁ
ମ୍ୟାରେଜଟା ଯଦି ରେଜିଷ୍ଟ୍ରେସନ ହେଇଥାନ୍ତା, ଏଇ ପୁଅ ବାଇଗେମିରେ ପଡିଥାନ୍ତା।
ହୁଁ ସେଇ କଥା ତ ଆମେ ହିଁ ପଚାରୁ, ମାନେ ଯେତେବେଳେ ସିଏ କୋର୍ଟକୁ ଯିବେ, ସେତେବେଳେ କୋର୍ଟ ଯେତେବେଳେ ମାଗିବେ ପ୍ରମାଣ, ସେଇ ଫଟୋ ଯଦି ଦେଖାଇବେ, ସେଇଠି ବି ଯଦି ସେ ମନା କରିଦିଏ।
ସେ ନିଶ୍ଚିତ ନ୍ୟାୟ ପାଇବ। ସେ ନା, ଫଟୋ, ନା, ଶୁଣନ୍ତୁ, ଫଟୋ ଆରେ ଏଇ ସବୁ ଏଭିଡେନ୍ସ।
ହଁ
ନାଇଁ, ଫଟୋ ଆଜିକାଲି ଯେମିତି ଫଟୋ ଟେକ୍ନୋଲୋଜି ଡେଭଲପ
ହଁ, ଖ୍ୟାତି
ସେ ପାଇଁ କହିଲି ନା,
କଲାଣି।
କରାଯାଉଛି।
ଫଟୋ ଉଠେଇବାଟା, ସିନ୍ଦୁର ପିନ୍ଧେଇବା, ବହୁତ ଲୋକ ସେଠି ଉପସ୍ଥିତ ଅଛନ୍ତି, ଗୋଟେ ମନ୍ଦିରର ସାର୍ଟିଫିକେଟ ଅଛି, ଏଇ ସବୁ ଗୋଟେ ସାକ୍ଷ୍ୟ ପ୍ରମାଣରେ ଯିବ, ୱିକ୍ ଏଭିଡେନ୍ସ।
ହୁଁ
କିନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ଭଳି 2 ବର୍ଷ ରହିଛନ୍ତି, ଯୋଉ ଘରେ ଭଡାରେ ଥିଲେ କିମ୍ବା କାହା ଘରେ ଥିଲେ, ସେଇ ପ୍ରମାଣଟା ଦେଇଦେଲେ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ।
କେମିତି ପ୍ରମାଣଟା କେମିତି ମିଳିବ? ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୋଟେ ଘରେ ରହୁଛନ୍ତି, କିଏ ଦବ ସେ ପ୍ରମାଣଟା?
ନ୍ୟାଚୁରାଲି ଯାହା ଘରେ ଭଡାରେ ଥିବେ ସେ ଘରେ ତ ଭାଇ ଭଉଣୀ ହେଇକି ରହିନଥିବେ।
ନା ସେମାନେ ଅନେକ ସମୟରେ ଆପଣ ଦେଖିଥିବେ କୌଣସି ଲୋକ ଚାହୁଁନାହାନ୍ତି ନା ଏଇ ସମୟ ଭିତରେ ସବୁ ପଡିବା ପାଇଁ।
ନା ନା ନା, ସେ ଘରେ ନା ନା, ଯେତେବେଳେ ଘର ଭଡା ଦିଆଯାଏ, ଆମ ଘରେ ବି ଯେତେବେଳେ ପିଲାମାନେ ଆସନ୍ତି ଯେ ମ୍ୟାଡାମ ଆମକୁ ଘର ଭଡା ଦିଅନ୍ତୁ, ଆମେ ଫାର୍ଷ୍ଟ ତାଙ୍କୁ ପଚାରୁଛୁ ତମ ଭିତରେ ରିଲେସନସିପ କଣ?
ହୁଁ
ତ ସେମାନେ ତ କହିବେନି ଆମେ ଲିଭ୍ ଇନ୍ ରିଲେସନସିପ କିମ୍ବା ଆମେ ଲଭର୍ସ। ଆଇଦର ସେମାନେ କହିବେ ଆମେ ସ୍ୱାମୀ ସ୍ତ୍ରୀ ନହେଲେ ଭାଇ ଭଉଣୀ।
ନିହାତି ରୂପେ ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ, ଯଦି ସେଭଳି କିଛି ମଧ୍ୟ ଗୋଟେ ଗୋଟେ ଘରେ ମଧ୍ୟ ମାଗି ବି ନଥାନ୍ତେ ଆଜିକାଲି ଆପଣ ମଧ୍ୟ ଦେଖିବେ।
ନା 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 ନା, ସେମିତି ନାହିଁ। ଆପଣ ଯେତେବେଳେ ଗୋଟେ ପୁଅ ଝିଅ ସମାନ ବୟସର କିମ୍ବା ଏକ ଏଜର ରହୁଛନ୍ତି, ନିଶ୍ଚିତ ଆପଣ ଆଇଦର କହିବେ ସେମାନେ ଗୋଟେ ବଂଶର ଭାଇ ଭଉଣୀ ଅଛନ୍ତି ନହେଲେ ସ୍ୱାମୀ ସ୍ତ୍ରୀ।
ହଁ ହୁଁ
ତ ଯୋଉଠି ସେମାନେ ରହୁଥିଲେ ସେଇଠି ତାଙ୍କର ଟେଲିଫୋନର ସିମ୍କୁ ଚାର୍ଜ କରିଥିବେ, କିଛିଟା ଚିଠି ପତ୍ର ଆସିଥିବ, କରସ୍ପଣ୍ଡେନ୍ସ ହେଇଥିବ, ଯୋଉ ରେସିଡେନ୍ସ ଏଇଠି ରହିଥିଲେ ସେଇଟା
ହୁଁ ହୁଁ ହୁଁ
ନା ଆମେ ଯଦି ସବୁକୁ ଆଡେଇ ଦବା, ସେମିତି କିଛି
ପ୍ରମାଣ।
ହୁଁ
ଘଟଣା ଘଟିନି, ତାହେଲେ ନ୍ୟାୟ ପାଇବ ନା ନାଇଁ?
ହୁଁ ହୁଁ କୋଉ ଜରିଆରେ ସେ ନ୍ୟାୟ ପାଇପାରିବେ, ମାନେ ଏସବୁ ପ୍ରମାଣ ଯଦି ଦେଇପାରିବେନି?
ଟିକେ ଡିଫିକଲ୍ଟ ହବ ସତ୍ୟ ଯଦି କହିବାକୁ ଗଲେ। ସେ ତାର ଜରିଆ, ହଁ, ଏଇଟା ଦେଖନ୍ତୁ, ସେ ନିଶ୍ଚିତ ସେ ଦୁଃଖ ପ୍ରକାଶ କରୁଛି, ହତାଶ ହେଇକି ତାର ଯେହେତୁ ପୁଲିସ ତାକୁ ସାହାଯ୍ୟ କରେନି, ଚେୟାର ନେଇକି ତାର ଘର ସାମ୍ନାରେ ସେ ବିରୋଧ କରୁଛି, ସ୍ଥାନୀୟ ଲୋକ ବି ଆସିଲେ। କିନ୍ତୁ ଏଇଟା ପୁରାପୁରି ଆଇନଗତ ମାମଲା, ସିଭିଲ ମ୍ୟାଟର, ତାକୁ କୋର୍ଟରେ ଯିବାକୁ ପଡିବ ଏବଂ କୋର୍ଟରେ ପ୍ରଥମ ସେ ତାର ବିବାହିତା ସେଟାର ଗୋଟେ ଆବେଦନ ଦବାକୁ ପଡିବ, ଗୋଟେ ମେଣ୍ଟେନାନ୍ସ ସୁଟ୍ ଫାଇଲ କରିବାକୁ ପଡିବ, ଆଉ ରାଇଟ୍ ଟୁ ରେସିଡେନ୍ସ ମାନେ ଘରୋଇ ହିଂସା ବିରୋଧୀ ଯୋଉ ଆଇନ ହେଇଛି, Protection of Women Against Domestic Violence Act, ସେ ଅନୁସାରେ ଯଦି ରାଇଟ୍ ଟୁ ରେସିଡେନ୍ସ ସେ ପକେଇଦବ ତାର ଅଧା ସମସ୍ୟାର ସମାଧାନ ହେଇଯିବ।
ହୁଁ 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 ହୁଁ
ଆଉ ସେଇ PWDB ଆକ୍ଟରେ ଆମର ଗୋଟେ ପ୍ରୋଭିଜନ ଅଛି, ଯୋଉମାନେ ଯଦି ବିବାହ ନ ହୁଅନ୍ତୁ, ଭୁଲି ଯାଆନ୍ତୁ ସେ ମ୍ୟାରେଜ ହେଇନି, ଫରଗେଟ, କିନ୍ତୁ ଯଦି ସେମାନେ ଲିଭ୍ ଇନ୍ ରିଲେସନସିପରେ ଥିଲେ ତାହେଲେ ବି ସେ
ହୁଁ ହୁଁ ହୁଁ
ବଟ୍ ସେଇ ପ୍ରମାଣଟା ଜରୁରୀ
ମେଣ୍ଟେନାନ୍ସ, ହଁ, ପ୍ରମାଣଟା ଜରୁରୀ।
ହଁ
আর ସେଇ ଲିଭ୍ ଇନ୍ ରିଲେସନସିପ ଉପରେ ନିର୍ଭର କରିକି ବି ସେ ତାକୁ ମାନେ ମେଣ୍ଟେନାନ୍ସ ରେ ତାକୁ ପକେଇ ପାରିବ।
ହୁଁ
ତ ଲଢ଼ାଇଟା ଟିକେ କଷ୍ଟକର ହବ, କିନ୍ତୁ ମୁଁ ଭାବୁଛି ସେ ଯଦି ଧୈର୍ଯ୍ୟ ସହ ଆଉ ଟିକେ ଏପଟ ସେପଟ ନ ହେଇକି ସେ ଯଦି ଠିକ ଜାଗାରେ ଆବେଦନ କରିବ, ସେ ନିଶ୍ଚିତ ନ୍ୟାୟ ପାଇବ।
ହୁଁ ନିହାତି ରୂପେ ମ୍ୟାଡାମ, ଏଇଠି ଗୋଟେ ପ୍ରଶ୍ନ ଆଜ୍ଞା, ଆଜିକାଲି ଆମେ ଯଦି କହିବା ଝିଅମାନେ ଯୋଉ ଆଖି ବୁଜି ଅନ୍ଧବିଶ୍ୱାସ ଭାବେ, ବିଶ୍ୱାସରେ ବିଷ ମିଳୁଛି ସେମାନଙ୍କୁ, ଅନ୍ଧ ଭାବେ ବିଶ୍ୱାସ କରିନେଉଛନ୍ତି, ମନ୍ଦିରରେ ବିବାହ କରୁଛନ୍ତି, ସେଇଭଳି ଝିଅମାନଙ୍କୁ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ? କାରଣ ପର ମୁହୂର୍ତ୍ତରେ ଦେଖିବେ ଏଭଳି ଭାବେ ସେମାନେ ହଇରାଣ ହଉଛନ୍ତି।
ପ୍ରଥମ କଥା ତ ମୁଁ ଝିଅମାନଙ୍କୁ କହିବି ଭଲ ପାଆନ୍ତୁ, ଭଲ ତ ସମସ୍ତେ ସମସ୍ତଙ୍କୁ ପାଇବେ।
ଆଜ୍ଞା।
ଏଇ ସାରା ପୃଥିବୀ ଦୁନିଆ ଭଲ ପାଇବାରେ ହିଁ ଚାଲିଛି।
ହୁଁ
ଆମେ ସମସ୍ତଙ୍କୁ ଅବିଶ୍ୱାସ କରିପାରିବାନି। ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ଅନ୍ଧବିଶ୍ୱାସ ନ କରନ୍ତୁ।
ହୁଁ
କିନ୍ତୁ ଆମର ଇଂଲିଶରେ ବି ଅଛି, ଲଭ୍ is blind, ପ୍ରେମ ସବୁବେଳେ ଅନ୍ଧ ହେଇଥାଏ।
ହୁଁ ଅନ୍ଧ
ଯେତେବେଳେ ଆପଣ ପ୍ରେମରେ ରହିବେ, ପୁଅ ବି ଆଖି ବନ୍ଦ କରିକି ସେ ଝିଅକୁ ଭଲ ପାଆନ୍ତି ଏବଂ ଝିଅ ବି ପୁଅକୁ ଭଲ ପାଏ। ପୁଅ କେତେ ମିଛ କଥା କହିଲେ ବି ଝିଅ ଆଉ ଅନ୍ୟ କାହାର କଥା ବିଶ୍ୱାସ କରିବନି, ସେ ପୁଅକୁ ବିଶ୍ୱାସ କରିବ। ଏବଂ ଝିଅ ବିଷୟରେ ବି କିଛି ବି କେତେ ବି କଥା କହିଲେ ପୁଅ ସେ ଝିଅକୁ ବିଶ୍ୱାସ କରିବ। ଏଇଟା ହଉଛି ଗୋଟେ ସ୍ୱାଭାବିକ ଗୋଟେ ନେଚର, ତାକୁ ଆପଣ ଚେଞ୍ଜ କରିପାରିବେନି। କିନ୍ତୁ ଭଲ ପାଇବା ପରେ, ଭଲ ତ ବହୁତ ଲୋକ ପାଇବେ, ଭଲ ପାଇବା ପରେ ଯେତେବେଳେ ସେ ମ୍ୟାରେଜ କରିବାକୁ ଯାଉଛନ୍ତି, ସଂସାର କରିବାକୁ ଯାଉଛନ୍ତି, ସେ ପ୍ରଥମ କଥା ନିଜର ବିଧି ଅନୁସାରେ ସେମାନେ ହିନ୍ଦୁ ହେଇପାରନ୍ତି, ଇସଲାମର ହେଇପାରନ୍ତି, ଖ୍ରୀଷ୍ଟିଆନ ହେଇପାରନ୍ତି, ତାଙ୍କ ଧର୍ମ ଯେମିତି ଅନୁମତି ଦଉଛି ସେମିତି ବିବାହ ହୁଅନ୍ତୁ, ସମାଜ ସାମ୍ନାରେ ବିବାହ ହୁଅନ୍ତୁ।
ହୁଁ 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 ହୁଁ
ହିନ୍ଦୁମାନେ ଯେମିତି ସପ୍ତପଦୀରେ ହୁଏ, କାର୍ଡ ଛପା ହବ, ଭୋଜି ହବ, ଇସଲାମରେ ତ ନିକାହ ହବ, ମୌଲବୀ ଆସିବ, ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚରେ।
ନା ମ୍ୟାଡାମ? ସମୟ ଦବା ଦରକାର କି? ଲାଇକ୍ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ତ ସମୟ ଦବା ଦରକାର।
ନା ନା, ଏଇ ତ ଏଇଠି ତ ନା ଶୁଣନ୍ତୁ, ଭଲ ପାଉଛନ୍ତି, 6 ବର୍ଷ ଧରି ଭଲ ପାଆନ୍ତି। ଆମେ ଏମିତି ବି ଦେଖିଛୁ 6 ବର୍ଷ ଧରି ଗୋଟେ ଝିଅକୁ ଭଲ ପାଇକି, ଝିଅକୁ ଫଲ୍ସ ପ୍ରମିସ କରିକି ମୁଁ ମାସେ ପରେ ଆସିକି ତମକୁ ବିବାହ ହେବି, ପୁଅ ଘରେ ଯାଇକି ବାପା ମାଙ୍କ ଇଚ୍ଛାରେ କହିବ ଆମର ଜାତକ ମିଶିଲାନି, ମୋର ମା କହିଲା ମୁଁ ବିଷ ଖାଇକି ମରିଯିବି, ସେ ଅନୁସାରେ ଆଉ ଗୋଟେ ଝିଅକୁ ବିବାହ ହେଇଗଲା, ଆଉ ଝିଅ ଏଠି ଅପେକ୍ଷା କରୁଛି।
ହୁଁ ହୁଁ
ତ ସମୟ କିଛି ନୁହେଁ। ବହୁତ ପିଲା ଏମିତି ଅଛନ୍ତି ଗୋଟେ ମାସରେ ଭଲ ପାଇକି ବହୁତ ଭଲରେ ପ୍ରେମ ବିବାହ କରିକି ବହୁତ ଭଲରେ ରହୁଛନ୍ତି। ଏମିତି ବି ପିଲା ଅଛନ୍ତି 8 8 ବର୍ଷ ଧରି ସମ୍ପର୍କ ରଖିକି ତାଙ୍କୁ ଧଡ଼ସ କରିକି ଧୋକା ଦେଇକି।
ହୁଁ
ଏଇଟା ତ ଆପଣ ମିଡିଆରେ ପାଇଲେ। କାଲି ଗୋଟେ ଝିଅ ହୀରାକୁଦର ସକାଳ ଟ୍ରେନରୁ ଆସିକି, ଆପଣ ଯଦି ନିଜର ମିଡିଆ ଲୋକକୁ ପଠେଇବେ, ଚନ୍ଦ୍ରଶେଖରପୁର ଥାନାକୁ ଯାଇଛି, ଇନଫୋସିଟି ଥାନାରେ ଯାଇଛି, ଦି ଜଣ ଉଭୟ ଜଣ ଗୋଟେ କମ୍ପାନୀରେ କାମ କରୁଥିଲେ। ସେ ଝିଅକୁ ଭଲ ପାଇକି କହୁଛି ମୁଁ ତତେ ଆସିକି ମାସେ ପରେ ବିବାହ ହେବି, ଏଇଠି ଆସିକି ପଟିଆରେ ଗୋଟେ କଲ୍ୟାଣ ମଣ୍ଡପରେ ମ୍ୟାରେଜ ହେଇଗଲା। ସେ ଝିଅ ବିକଳ ହେଇକି ମତେ ଫୋନ କରୁଛି। ମୁଁ କହିଲି କିଛି ନୁହେଁ, ତମେ ସେ କଲ୍ୟାଣ ମଣ୍ଡପକୁ ଯାଅ, ଆର୍ କାହିଁକି ବା ଯିବ, ଯୋଉ ପିଲାଟା ତମକୁ ଏତେ ଧୋକା ଦଉଛି ତମେ ତାକୁ ଛାଡି ଦିଅ, ତମେ ତାକୁ ଡମ୍ପ କର, ତାଙ୍କୁ ସେଇଠି ଯାଇକି ଦିଟା
ହୁଁ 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 ସେ ଭବିଷ୍ୟତରେ କଣ ବି ସାଥ ଦବ।
ହବ।
ଥପ୍ପଡ଼ ମାରିକି ପଳେଇ ଆସ, that is the ଇଏ।
ହଁ,
କିନ୍ତୁ ସେ ଝିଅ ବେଚାରା ଭୋର 5ଟାରୁ ଫୋନ କରିକି, ମ୍ୟାଡାମ, ମୁଁ ଏବେ ଟ୍ରେନ୍ ଧରୁଛି, ମୁଁ କୋଉଠି ଯିବି? ତାକୁ ମୁଁ କହିଲି ତ ଆଗେ ଇନଫୋସିଟିକୁ ଯାଅ। ତାପରେ ସେ ଚନ୍ଦ୍ରଶେଖରପୁର ଥାନାରେ କହିଲେ ନା, ଏଇଟା ଯେହେତୁ ଏଇଟା ଝାରସୁଗୁଡ଼ାର ମାମଲା, ଆମର ଏଇଠି କିଛି ହେଇପାରିବନି। ସେ ଝିଅ ବେଚାରା ସେଇଠୁ ଆସିକି ଅଟୋ ଧରିକି ଗୋଟେ ଗୋଟେ ଜାଗାକୁ କଲ୍ୟାଣ ମଣ୍ଡପ ଖୋଜୁଛି ଯେ କୋଉ ଜାଗାରେ ସେ ପୁଅ ବିବାହ ହଉଛି। ଏମିତି ଅବସ୍ଥା ଯୋଉଟା ମିଡିଆ ସାମ୍ନାକୁ ଆସିପାରୁନି। ତ everything, everyday these things are happening. ଆଉ ଏମିତି ଧୋକା ଯେହେତୁ ପୁଅମାନେ ଝିଅକୁ କାହିଁ ଛାଡି ଦିଅନ୍ତି, ଏଇଟା ଆମେ ଯୋଉ କହୁଛୁ ସେ ଦଲିତ ପରିବାରର, ଦଲିତ ପରିବାର କିଛି ଦଲିତ ବୋଲିକି ଝିଅ କିଛି ନିୟମ ନୁହେଁ।
ମାନେ ନାହିଁ,
ତାର ବାପା ଯଦି କୋଟିପତି ହେଇଥାନ୍ତା, ସେ ପୁଅ ଦୌଡ଼ିକି ତାକୁ ବିବାହ ହେଇଥାନ୍ତା।
ଦଳିତ ପରିବାରରେ ବାହା।
ଦଲିତ, ଉଚ୍ଚ ବର୍ଗ, ଏଇ ବର୍ଗ କିଛି ନୁହେଁ। ପଇସା ଯୋଉଠି ମିଳିବ, ଯୋଉମାନେ ଟଙ୍କାର ଲୋଭୀ, ସେମାନେ ସେଇଠି ବିବାହ ହେବେ।
ଟଙ୍କାର କଥା।
ଆର୍ ପ୍ରେମ କରିକି ଝିଅମାନଙ୍କୁ ଭୁଲେଇବେ, ଲିଭ୍ ଇନ୍ ରିଲେସନସିପରେ ରହିବେ, ତାଙ୍କର ଫିଜିକାଲ ଯାହା ସବୁ ରିକ୍ୱାରମେଣ୍ଟ ରହିଛି ସେଟା ପୂର୍ଣ୍ଣ କରିବେ। ଠିକ ବିବାହ ସମୟରେ ତାଙ୍କର ଜାତିର କଥା ମନେ ପଡିବ, ତାଙ୍କ ଯୌତୁକ କଥା ମନେ ପଡିବ, ତାଙ୍କ ବାପା ମାର କଥା ମନେ ପଡିବ, ସମାଜର କଥା ମନେ ପଡିବ।
ହୁଁ ହୁଁ ନିହାତି ରୂପେ, ନିହାତି ରୂପେ ଆମେ ସେଇ କଥା ହିଁ ସମୀକ୍ଷା ଯାହା ମଧ୍ୟ ସବୁଦିନ ଆମେ କହୁଛୁ, ଝିଅମାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତୁ, କିନ୍ତୁ ମ୍ୟାଡାମ ଯାହା କହିଲେ ଅନ୍ଧବିଶ୍ୱାସର ଶିକାର ନ ହୁଅନ୍ତୁ, କାହାକୁ ଆଖି ବୁଜି ଏଭଳି ଭାବେ ବିଶ୍ୱାସ ନ କରନ୍ତୁ ଯାହାକି ପର ମୁହୂର୍ତ୍ତରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ।
ତାଙ୍କର ଦୁହାଇ ଦେଇକି ତାକୁ ଛାଡିକି ସେମାନେ ଅନ୍ୟ ଜାଗାକୁ ବିବାହ ହେଇଯାଆନ୍ତି।
ଆଗକୁ ମଧ୍ୟ ଆଉ ଏକ।